ବଡ଼ମ୍ବା କଲେଜ ଯିବା ରାସ୍ତାରେ ଆଣ୍ଠୁଏ ପାଣି, ହନ୍ତସନ୍ତ ଛାତ୍ରଛାତ୍ରୀ। ବଡ଼ମ୍ବା କଲେଜକୁ ଯିବା ରାସ୍ତା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ବିପଦର ରାସ୍ତା। ଲଗାଣ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। କେତେବେଳେ ପାଣିରେ ପଶି ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡୁଛି ତ ଆଉ କେତେବେଳେ ରାସ୍ତାରେ ଜମିଥିବା ଶିଉଳି ଯୋଗୁଁ ପଡ଼ି ଆହତ ହେଉଛନ୍ତି। ଏଭଳି ସ୍ଥିତିରେ କଲେଜ ଯିବା ଆସିବା କରିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଅନ୍ୟପଟେ ବଡ଼ମ୍ବା ଗାନ୍ଧୀ ଛକଠାରୁ ଗୋପୀନାଥପୁର ଟି ସେତୁକୁ ଯାତାୟାତ କରୁଥିବା ସାଧାରଣ ଲୋକେ ମଧ୍ୟ ଏହି ସମସ୍ୟାରେ ହନ୍ତସନ୍ତ। ଅଭିଯୋଗ ପରେ ଆଜି ବିଧାୟକ ଓ ବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଏ ହେଉଛି ବଡ଼ମ୍ବା କଲେଜ ଯିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଲଗାଣ ବର୍ଷା ହେଲେ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ପାଣି। କଲେଜ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ଜମିଥିବା ପାଣି ଭିତରେ ଯାତାୟାତ କରିବାକୁ ପଡୁଛି। ପାଣି ଜମି ରହିବା ସହ ରାସ୍ତାରେ ଶିଉଳି ହୋଇଯାଉଥିବାରୁ ଅନେକ ସମୟରେ ଛାତ୍ରଛାତ୍ରୀ ପଡ଼ି ଆହତ ହେଉଥିବା ଅଭିଯୋଗ ହୋଇଛି। ଫଳରେ କଲେଜ ଯିବା ଆସିବା ଛାତ୍ରଛାତ୍ରୀଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। କେବଳ ଛାତ୍ରଛାତ୍ରୀ ନୁହେଁ, ବଡ଼ମ୍ବା ଗାନ୍ଧୀ ଛକଠାରୁ ଗୋପୀନାଥପୁର ଟି ସେତୁକୁ ଯାତାୟାତ କରୁଥିବା ଲୋକେ ମଧ୍ୟ ଏହି ସମସ୍ୟାର ଶିକାର ହେଉଛନ୍ତି। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳଠାରୁ ଆରମ୍ଭ କରି ପଥଚାରୀଙ୍କ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। ଦୀର୍ଘ ଦିନ ଧରି ପାଣି ନିଷ୍କାସନ ସମସ୍ୟା ନେଇ ଅଭିଯୋଗ ହୋଇଆସିଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ବର୍ଷା ହେଲେ ପୁଣି ସମାନ ସ୍ଥିତି ଦେଖାଦେଉଛି। ତେବେ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ଆଜି ସମସ୍ୟାର ବାସ୍ତବ ସ୍ଥିତି ପରଖିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ ବଡ଼ମ୍ବା ବିଧାୟକ ଓ ବିଡିଓ। ବିଧାୟକ ନିଜେ ଅଞ୍ଚଳ ବୁଲି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ସମସ୍ୟା ଦେଖିଥିଲେ। ବସଷ୍ଟାଣ୍ଡର ଚାରିପାଖ ବୁଲି ପାଣି କିଭଳି ତୁରନ୍ତ ନିଷ୍କାସନ ହୋଇପାରିବ, ସେ ନେଇ ପଦ ଅଧିକାରୀଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ରାସ୍ତାକୁ ପ୍ରଶସ୍ତୀକରଣ କରିବା ସହ ପାଣି ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ବିଧାୟକ ଆଲୋଚନା କରିଥିଲେ। ବର୍ଷା ହେଲେ ପ୍ରତିବର୍ଷ ଯେପରି ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ଏଭଳି ସମସ୍ୟା ଭୋଗିବାକୁ ନ ପଡ଼େ, ସେଥିପାଇଁ ତୁରନ୍ତ ପାଣି ନିଷ୍କାସନ ସହ ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଛି। ବଡ଼ମ୍ବାରେ ବର୍ଷା ଆସିଲେ ରାସ୍ତାରେ ଜମୁଛି ପାଣି, ଆଉ ପାଣି ଭିତରେ ଯାତାୟାତ କରିବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ। ଏବେ ବିଧାୟକଙ୍କ ହସ୍ତକ୍ଷେପ ପରେ ତୁରନ୍ତ ପାଣି ନିଷ୍କାସନ ସହ ରାସ୍ତା ପ୍ରଶସ୍ତୀକରଣ ନେଇ ପଦକ୍ଷେପ ନିଆଯାଉଛି। ତେବେ ଏହା କେତେ ଶୀଘ୍ର ବାସ୍ତବ ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର।
ମୋ ନାଁ ବିପିନ ବିହାରୀ ମହାନ୍ତି। ମୁଁ କଲେଜ ରୋଡ଼ର ବାସିନ୍ଦା। ଏଇ ନୂଆ ବସ୍ ଷ୍ଟାଣ୍ଡର ସମ୍ମୁଖରେ ମୋର ହେଉଛି ଘର। କଲେଜ ରୋଡ଼ରେ ଯେତେବେଳେ ବସ୍ ଷ୍ଟାଣ୍ଡ ହେଲା, ଆମେ ବହୁତ ଖୁସି ଥିଲୁ ଯେ ଆର ଷ୍ଟାଟସ୍ ବହୁତ ଚେଞ୍ଜ ହେଇଯିବ, ରୋଡ଼ ଆହୁରି ନୂଆ ହେଇଯିବ। କିନ୍ତୁ ବସ୍ ଷ୍ଟାଣ୍ଡ ହେଲା ପରେ ସେଇଦିନଠାରୁ ବର୍ଷେ ହେଲା ଏ ଯେଉଁ କାମଦାମ ଚାଲିଛି, ଆମର 100 ବର୍ଷର ରାସ୍ତାର ପୂର୍ବକରେ ଥିବା ଯେଉଁ ଡ୍ରେନ୍, ସେଇଟା ବନ୍ଦ ହେଇଗଲା ଏବଂ ଯେଉଁ ପାଣି ଆମର ଇଏ ପୋଲ ଦେଇକି ସେକରକୁ ଯାଉଥିଲା, ସେଇଟା ବର୍ତ୍ତମାନ ଆଉ ପାଣି ଯାଇପାରୁନାହିଁ। ଯାହାଫଳରେ ହାଇସ୍କୁଲ ଠାରୁ ଧରି ସମସ୍ତ ପାଣି, ଜେଲ୍ ପାଣି, ହାଇସ୍କୁଲ ପାଣି, ସେ ଏପରିକି ଆମର ମାଜିଷ୍ଟ୍ରେଟଙ୍କର ଯେଉଁ ସେ ଆମର ଯେଉଁ ପଡ଼ିଆ, ସେ ପାଣି ବି ଆସୁଛି। ବର୍ତ୍ତମାନ ପାଣିର ଧର୍ମ ସେ ତଳକୁ ଯିବ। ତେଣୁ ଆମେ ବର୍ତ୍ତମାନ 20 ଦିନ ହେଲା ଏଇ ଯେଉଁ ଲଗାତାର ବର୍ଷା ଚାଲିଛି, ଆମ ଘରେ ସବୁ ପାଣି ପଶିଗଲା। ଯଥାଶୀଘ୍ର ଆମ୍ଭେ ପୁଣି ପିଡବ୍ଲ୍ୟୁଡ଼ିକି ଜଣେଇଛୁ। ପିଡବ୍ଲ୍ୟୁଡ଼ିକି 3 ମାସ ପୂର୍ବରୁ ଜଣେଇଥିଲୁ ଏବଂ ଆଜି ଆମର ଏମ୍ଏଲ୍ଏ ମହୋଦୟ ଯେଉଁ ଆସିଲେ, ଏମ୍ଏଲ୍ଏ ମହୋଦୟଙ୍କ କର୍ଣ୍ଣଗୋଚର ପୂର୍ବରୁ କରିଥିଲୁ। ଆଜି ଆମେ ଲିଖିତ ଭାବରେ ତାଙ୍କୁ ଅଭିଯୋଗ ଦେଲୁ ଯେ ଆମେ ପିଡବ୍ଲ୍ୟୁଡ଼ିକି ଜଣେଇଛୁ, ପିଡବ୍ଲ୍ୟୁଡ଼ି ଏତେ ସକ୍ରିୟ ହେଇନାହିଁ। ତେଣୁ ଆପଣ ଏଇଟାକୁ ଯଥାଶୀଘ୍ର ଏହାର କେମିତି ସୁସମାଧାନ କରାଯିବ, କାରଣ ଏଇଟା ହେଉଛି ଭିଆଇପି ରୋଡ଼ ଷ୍ଟାଟସ୍। ରାତି ପାଇଲେ ହଜାର ହଜାର ପିଲା କଲେଜକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଗତକାଲି ଗୋଟେ ଝିଅ ପିଲା ଏଠି ପାଣିରେ ପଡ଼ିଗଲା, ଗୋଡ଼ ଖସିଗଲା ତାର। It is obvious. ତେଣୁ ଆମକୁ ଏମ୍ଏଲ୍ଏ ମହୋଦୟ ଆସୁରାନ୍ସ ଦେଇଛନ୍ତି, ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି।
ମୋ ନାଁ ହେଉଛି ସଚ୍ଚିଦାନନ୍ଦ ମହାନ୍ତି। ମୁଁ ଆମ ବଡ଼ମ୍ବା କଲେଜ ପ୍ରେସିଡେଣ୍ଟ ଅଛି ବଜାରର। ବର୍ତ୍ତମାନ ୟାର ଯେଉଁ କଲଭେର୍ଟରେ ପାଣିଟା ଯାଉଥିଲା, ଡ୍ରେନ୍ ଥିଲା ଆଗରୁ, ଏବେ ଯେଉଁ ହେଇଗଲା ଆମର ବସଷ୍ଟାଣ୍ଡଟା, ବଡ଼ମ୍ବା ବସଷ୍ଟାଣ୍ଡ ହେଲା, ସିଏ କ'ଣ କରିଛନ୍ତି, ବଡ଼ମ୍ବାରେ ଯେଉଁ ଡ୍ରେନ୍ଟା ଥିଲା, ସେ ଡ୍ରେନ୍ଟାକୁ ବନ୍ଦ କରିଦେବା ଫଳରେ ସେ ଡ୍ରେନ୍ର ପାଣି ସବୁତକ ରାସ୍ତା ଉପରେ ଚାଲୁଛି। ବର୍ଷା ଯେଉଁ ବର୍ତ୍ତମାନ ମାସେ ଦେଢ଼ ମାସ ହେଲାଣି ବର୍ଷା ଚାଲିଛି, ଏଇ ବର୍ଷା ସମୟରେ ଆପଣ ଏଇ ରାସ୍ତା କଲେଜ ରୋଡ଼ରେ ଯାଇ ଆସିପାରିବେନି। ଗାଡ଼ି ମଟର ଯାଉଛି, ପାଣି ଛିଟକା ମାରୁଛି, ମାନେ ଯେଉଁ ଦୋକାନ ଘର ଗୁଡ଼ା ଅଛି, ଦୋକାନ ଭିତରେ ବି ପାଣି ପଶିଯାଉଛି। ଆଉ ପିଲା ଏଇଠି ବଡ଼ମ୍ବା କଲେଜ, ଏମ୍ଏସ୍ କଲେଜରେ ପିଲା 5-7 ହଜାର ପିଲା ପାଠ ପଢ଼ୁଛନ୍ତି, ଏଇପଟେ ଗଲା ଗତାଗତ କରୁଛନ୍ତି, ଯାହାଫଳରେ ବହୁତ ଅସୁବିଧା ହେଉଛି, ପିଲାଙ୍କର ବି ଯିବା ଆସିବାରେ ଅସୁବିଧା ହେଉଛି। ତାପରେ ଏଇଟା ବି ଆମର ଆଇବି ଅଛି, ଆଗରେ ଗେଷ୍ଟ ହାଉସ୍ ଅଛି, ସେଥିରେ ମାନେ ଆସୁଛନ୍ତି ବାହାରୁ ଟୁରିଜିମ୍ ଲୋକ ବି ଆସୁଛନ୍ତି। ବହୁତ ଅବ୍ୟବସ୍ଥା। ଆଜି ଯାହା ହଉ ଭଲ କାମ ହେଇଛି, ବିଧାୟକ ନିଜେ ଆସିକି ନିଜ ଫିଜିକାଲି ଦେଖାଦେଖି କରିକି ଯାଉଛନ୍ତି।
ଆଉ ଆମେ ବି ଦାବି ରଖୁଛୁ, ଏଇଟା ଜଲ୍ଦି କେମିତି ଡ୍ରେନେଜ୍ କରିକି ପାଣିର ସୁବ୍ୟବସ୍ଥା କରିବେ, ଯେମିତି ରୋଡ଼ ଉପରେ ପାଣି ଚାଲିବନି। ସେଥିଲାଗି ଆମେ ଦାବି ରଖିଛୁ, ଲେଖିକି ବି ଦେଇଛୁ ଏମ୍ଏଲ୍ଏଙ୍କୁ। ଆଉ ଏମ୍ଏଲ୍
ନା, ନିଶ୍ଚିନ୍ତ ଭାବରେ ଏ ବର୍ଷ ଲଗାଣ ବର୍ଷା ଜୋରଦାର ହେଇଛି, ଯାହାଫଳରେ କି ପାଣିର ଝର ପଡ଼ିଛି ଏବଂ କଲେଜ ରୋଡ଼ରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ କରିଛୁ। କଲେଜ ରୋଡ଼ ଖୁବ୍ ଶୀଘ୍ର ତାକୁ ମଧ୍ୟ ନବୀକରଣ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ମ୍ବା ଏନ୍ଏସି ହେଲା ପରେ ଟାଉନସିପ୍ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, ଡ୍ରେନ୍ ପାଇଁ ଯୋଜନା କରାଯାଇଛି। ବର୍ଷା ଛାଡ଼ିଲା ପରେ ଆପଣ ଅକ୍ଟୋବର ମାସରୁ ସମସ୍ତ ପ୍ରକ୍ରିୟା ଏନ୍ଏସିର ଟେଣ୍ଡର ପ୍ରକ୍ରିୟା ସରି କାମ ଆରମ୍ଭ ହେବ। କିନ୍ତୁ କଲେଜ ରୋଡ଼ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରିଛୁ। ଏଠି ଦେଖିବେ, ବସଷ୍ଟାଣ୍ଡ ହେଲା ପରେ ବସଷ୍ଟାଣ୍ଡରେ ଯେତେବେଳେ ହେଇଛି, ରାସ୍ତାରେ ଯେଉଁ କଲଭର୍ଟ ଥିଲା, କଲଭର୍ଟଟା ପୋତି ହେଇଯାଇଛି, ଯାହାଫଳରେ କି ଡ୍ରେନ୍ରେ ପାଣି ଆସୁନାହିଁ ଏବଂ ବାହାରେ ଝର ପଡ଼ି ବ୍ୟାପକ ପାଣି ଯାଇ ଏଠି ମଧ୍ୟ ଛାତ୍ରଛାତ୍ରୀମାନେ, ଜନସାଧାରଣ ଯିବାରେ ଘୋର ଅସୁବିଧା ହେଉଛି। ମୁଁ ଆଜି ଆସିଥିଲି ଏବଂ ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟ ଏବଂ AW ସମସ୍ତେ ଆସିକି ଆମେ ଦେଖିଛୁ ଆକୁ ଏବଂ ଯଥାଶୀଘ୍ର ଆଜିରେ କିଭଳି ଭାବରେ ଏଇ କଲଭର୍ଟକୁ ତାଡ଼ି କାଟି ଯଥାଶୀଘ୍ର ତାର ବ୍ୟବସ୍ଥା କରି ଜନସାଧାରଣ ପାଇଁ ଯାତାୟାତର ସୁଗମ କରାଯିବ। ପରମାନେଣ୍ଟ ତ ବ୍ୟବସ୍ଥା କରିସାରିଛୁ, କିନ୍ତୁ ଯେହେତୁ ବର୍ତ୍ତମାନ ପାଣି ଏଇ 5-7 ଦିନ ହେଲା ବର୍ଷା ଯାଇ ଶିଉଳି ପଡ଼ିଲାଣି ରାସ୍ତାରେ ଏବଂ ଜନସାଧାରଣ କେହି କେହି ପଡ଼ିବା ଆରମ୍ଭ କଲେଣି, ସେଥିପାଇଁ ଆଗ ତୁରନ୍ତ ଟେମ୍ପୋରାରୀ ବ୍ୟବସ୍ଥା ହେଉଛି ଏବଂ ପରମାନେଣ୍ଟ ବ୍ୟବସ୍ଥା ପାଇଁ ଅର୍ଥର ବ୍ୟବସ୍ଥା ସରିଛି। ତାକୁ ତ କାମ କରିବାକୁ ଆମକୁ 2 ମାସ ଲାଗିବ, କିନ୍ତୁ 2 ମାସ ପର୍ଯ୍ୟନ୍ତ ଟେମ୍ପୋରାରୀ କରିକି କରିଦିଆଯିବ। ଇଏ ବସଷ୍ଟାଣ୍ଡ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ମ୍ବା ବସଷ୍ଟାଣ୍ଡକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆନୁଷ୍ଠାନିକ ଭାବରେ ଏଠି ମନ୍ତ୍ରୀ ଆସି ବିଧିବଦ୍ଧ ଭାବରେ ବଡ଼ମ୍ବା ଏବଂ ନରସିଂହପୁର ଆଉ 15 ଦିନ ଲାଗିବ ତାଙ୍କର ବସଷ୍ଟାଣ୍ଡ, ବଡ଼ମ୍ବା ନରସିଂହପୁର ବସଷ୍ଟାଣ୍ଡ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ।
ଆଠଗଡ଼ରୁ ମାମା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।